ନୂଆ ସରକାରଙ୍କ ନୂଆ ଯୋଜନା, ଜିଲ୍ଲା ଗସ୍ତ କରିବେ ମନ୍ତ୍ରୀ। ସବୁ ମନ୍ତ୍ରୀ ରାଜ୍ୟର ଗୋଟିଏ ଦୁଇଟି ଜିଲ୍ଲା ଗସ୍ତ କରିବେ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରିବେ ଓ ସେହିସବୁ ଯୋଜନାର ସୁଫଳ ବାବଦରେ ଲୋକଙ୍କୁ ସଚେତନ କରିବେ। ସଂଗଠନ ସ୍ତରରେ ଲୋକଙ୍କୁ ସରକାରଙ୍କ ସହ ଯୋଡ଼ିବାକୁ ସମାନ୍ତରାଳ ଭାବେ ଉଦ୍ୟମ କରାଯିବ ବୋଲି ସେ କହିଛନ୍ତି। ସେପଟେ ବିଜେଡି ମଧ୍ୟ ନିଜର ସଂଗଠନକୁ ବ୍ୟାପକ କରିବାକୁ ଯୋଜନା କରିଛି। ଏଥିପାଇଁ ନିଜେ ବିରୋଧୀ ଦଳ ନେତା ଜିଲ୍ଲାୱାରୀ ନେତା ଓ କର୍ମୀଙ୍କ ସହିତ ଆଲୋଚନା କରୁଛନ୍ତି। ବିରୋଧୀ ଦଳ ଯେତେ ଶକ୍ତିଶାଳୀ ହେବ, ଶାସନ ସେତିକି ରୁଦ୍ଧିମନ୍ତ ହେବ। ଏଥିପାଇଁ ବିରୋଧୀ ଦଳ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବେ। ସଂଗଠନର କର୍ମକର୍ତ୍ତାମାନେ ତୃଣମୂଳ ସ୍ତରରେ ଲୋକଙ୍କୁ ସରକାରଙ୍କ ବିଫଳତା ଏବଂ ବିଭିନ୍ନ ଯୋଜନାର ନକାରାତ୍ମକ ଦିଗ ସମ୍ପର୍କରେ ଲୋକଙ୍କୁ ଅବଗତ କରିବେ ବୋଲି କହିଛନ୍ତି ବିଜେଡି ବିଧାୟକ ଗଣେଶ୍ୱର ବେହେରା।
ଏବେ ମନ୍ତ୍ରୀମାନେ ବି ଗସ୍ତ କରିବେ ଏବଂ ବଜେଟ୍ର ବିଭିନ୍ନ ଦିଗ ବାବଦରେ ସେଠାରେ ସାଧାରଣ ଲୋକଙ୍କ ସାଙ୍ଗରେ ଚର୍ଚ୍ଚା ଆଲୋଚନା କରିବେ। ଏଭଳି ଅନେକ ଗୁଡ଼ିଏ ଯୋଜନା ହେଇଛି ଏବଂ ଲୋକଙ୍କୁ ସରକାରଙ୍କର ବିଭିନ୍ନ ଯୋଜନାକୁ ଲୋକଙ୍କ ସାଙ୍ଗରେ ଯୋଡ଼ିବା ପାଇଁ ସଂଗଠନର ଯେଉଁ ଭୂମିକା, ସଂଗଠନ ସେ କଥାକୁ ନିର୍ବାହନ କରିବ ଏବଂ ସରକାର ଲୋକ ଜନହିତକାରୀ ନିଷ୍ପତ୍ତି ଗୁଡ଼ିକ ସରକାରଙ୍କ ସ୍ତରରେ ହେବ, ଏଭଳିଆ ଏକ ନିଷ୍ପତ୍ତି ହେଇଛି ଏବଂ ସେଇ ଦିଗରେ ଆମେ ଆଗକୁ ଯିବାକୁ ଯାଉଛୁ।
ଏ ଦଳ ତ ମାନେ ଇଏ ଆକସ୍ମିକ ଭାବରେ ଆସିକିରି ଆକସ୍ମିକ ଭାବରେ ଚାଲିଯିବା ପାଇଁ ନାହିଁ। ଦଳ ନିଶ୍ଚିତ ଭାବରେ ନିର୍ବାଚନ ପରିନିର୍ବାଚନ ପରାଜୟ ହେଲା, ପରାଜୟର କାରଣ ଖୋଜିବା ଏବଂ ତଦନୁଯାୟୀ ସଂଶୋଧନ କରିବା ଏଟା ଜରୁରୀ। ତାପରେ ଦ୍ୱିତୀୟ କଥା ହେଉଛି, ଇଏ ହେଉଛି ବିରୋଧୀ ଦଳ, ପ୍ରଧାନ ବିରୋଧୀ ଦଳ। ତେଣୁ ବିରୋଧୀ ଦଳ ଯେତେ ଶକ୍ତିଶାଳୀ ହେବ, ଗଣତନ୍ତ୍ର ସେତେ ସୁଦୃଢ଼ ହେବ ଏବଂ ସରକାରଙ୍କର ଉତ୍ତରଦାୟିତ୍ୱ ସେତେ ବଢ଼ିବ। ବିରୋଧୀ ଦଳ ମଧ୍ୟ ଯିବ, ବୁଝେଇବ କ'ଣ କ'ଣ ସବୁ ତ୍ରୁଟି ଘଟୁଛି, ସେ କଥା କରିବ, ଲୋକେ ବିଚାର କରିବେ।